ହାୟରେ ମୋ ଫଟା କପାଳ! ଏ ମୋ ବୋହୂର ଅଦା ଦୋଷ ବାହାରିଛି ଯେ ବାହାରିଛି, ଗଲା ବାହାରିଛି, ଗୋଟେ ବି କାମ ସିଏ ଠିକ ସେ କରିପାରୁନି, ସବୁ କାମ ମୋରି ଉପରେ। ଆଉ ଏଇ ବୁଢୀ ବୟସରେ ଖଟି ଖଟିଲ ମା, ସବୁ ଜଳ ମରିଯାଉଛି ଶରୀରରୁ। କଣ କରିବ, କଣ କରିବୁ? ମୋରି ପାଇଁ ତ ହେଇଛି ଆଉ, ମୋରି ପାଇଁ ତ ତା ଅଦା ଦୋଷ ବାହାରିଛି, କିଛି କହିପାରୁନି। ଆ ପୁଅର ମୋର ଆଳୁ ଦୋଷକୁ ବୋହୂର ମୋର ଅଦା ଦୋଷ ଗଲା, ସିଏ ତ ଅଦା ଆଳୁ ମିଶିକି ପୁରା ତରକାରୀ ଘାଣ୍ଟିଲା ଭଳିଆ ଏ ଘରଟାକୁ ଘାଣ୍ଟି ପକଉଛନ୍ତି। ଆଉ କାହାକୁ କହିବି ଆଉ କଣ କହିବି? ମୁଁ ଯଦି ଯାହାକୁ କହିବି, ନାକର କାଠି ଦେଇକି ସବୁ ଆସିବେ, କହିବେ, ହେଇଲୋ ସାପୁଲି ବୁଢ଼ୀ ତ ଗୋଟେ କୁଳାଙ୍ଗାର ସନ୍ତାନ ଜନ୍ମ କରିଥିଲା, ସେଇ କୁଳାଙ୍ଗାର ସନ୍ତାନଟା ଯାଇକି ଗୋଟେ କୁଳାଙ୍ଗାରୀ ବୋହୂ ଧରି ଚାଲି ଆଇଲା। କଣ କହିବୁ? ସେଇଥିପାଇଁ କିଛି ନ କହିକି ଚୁପଚାପ ରହିବା କଥା। ମୁଁ ହଉଛି ଗୋଟିଏ ବୋଲି ଲୋକ, ସବୁ ବାଳ ପାଚିଗଲାଣି ମୋ ମୁଣ୍ଡର। ସେଇଥିରେ ପୁଣି କାହା କଥା ମୁଁ ବୁଝିବି କହିଲ? କାହା କଥା ବୁଝିବି ମୁଁ? ମୁଣ୍ଡଟା ଖାଲି କୁଣ୍ଡେଇ ହଉଛି ସତ କଥା। ଇଏ ପାଚିଲା ଚୁଟି ଗଲ ଗଲ ହଉଛି କି? ହୁଁ ନା ଉଙ୍କୁଣି ବା? ଭାରି ଜୋରେ କୁଣ୍ଡେଇ ହଉଛି, ଭାରି ଜୋରେ କୁଣ୍ଡେଇ ହଉଛି। ହୁଁ, ଉଙ୍କୁଣି ଭଳିଆ ଦେଖାଯାଉଛି ନା କଣ ଏଟା? ମୋ ଆଖିକୁ କଣ ଆଉ ଦିଶୁଛି କି? ଖାଲି ତ କୁଣ୍ଡେଇ ହେଲା ଆଉ। ନା, କାହିଁ ଉଙ୍କୁଣି ଫୁଙ୍କୁଣି ଆସୁନାହାନ୍ତି, ପାଚିଲା ଚୁଟି କୁଣ୍ଡେଇ ହଉଥିବ। ଆଉ ବୋହୂକୁ ମୋର ଦେଇକି ଆଇଛି, ଶାଗ ରୋଷେଇ କରିବ। ଆଉ ମୁଁ କହୁଥିଲି ମୁଁ କରିଦେବି, ମୁଁ କରିଦେବି, ମୁଁ କରିଦେବି ବୋଲି। ସେ କହିଲା, ନାଇଁ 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 ବୋଉ, ମୁଁ ରୋଷେଇ କରିଦେବି, ମୁଁ ରୋଷେଇ କରିଦେବି। ତାକୁ ସିନା ଗୋଟାଏ କାମ କରିବାକୁ ମୁଁ ଦଉଛି, ହେଲେ 100ଟା ଚିନ୍ତା ମୋ ମୁଣ୍ଡରେ ପଶୁଛି ବା ତା ନାଗି। ସେ ତାକୁ ଗୋଟେ କାମ କହିଥିବୁ, ସିଏ ଆଉ ଗୋଟେ କାମ କରିଦେଇ ଚାଲି ଆସିଥିବ। ହଁ ବା, ଆଉ ଗୋଟେ କାମ କରିଦେଇ ଚାଲି ଆସିଥିବ। ତାକୁ ଯଦି କହିବୁ, ହେ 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 ଏଇଠି କରି ଦାନ୍ତଟା ମେଲେଇଦବ। ଟିକେ ଆଖି ବନ୍ଦ କରିକି ଗଡ଼ପଡ଼ ହେବେ ବୋଲି ଭାବୁଥିଲି, ହେଲେ ଇଏ କଣ କେତେବେଳେ ଭୁଲ କରିଦେବ ବୋଲି ମୁଁ ଟିକେ ଡରେ, ଗଡ଼ପଡ଼ ବି ଠିକ ସେ ହେଇପାରୁନି। ପୁଣି ସେ ଶାଗ ଭାଜୁଛି ଲୋ ମା ଲୋ, ଶାଗ ଭାଜୁ ଭାଜୁ କେତେବେଳେ କଣ ଆଉ କଣ ଭାଜିଦବ। ବୋଉ, ବୋଉ ମା, ଆ ଆଉ ତୁ ଆସିଲୁଣି? ଆ ଭାଜୁଥିଲୁ ଯୋଉ ଶାଗ ସଇଲାଣି? ହଁ ବୋଉ, ଭାଜି ସାଇଲିଣି। ଆହା, ମୋ ସୁନା ବୋହୂ ପରିକା କିଏ ହବ? ଆ ଭାଜିଦେଲୁ ଶାଗ, ଠିକ ଠାକ ଭାଜି ଦେଇଛୁ ତ? ଭଲସେ ଭାଜିଛୁ ତ? ଆ କିଛି ଅସୁବିଧା ହେଲାନି ତ? ନାଇଁ ନାଇଁ ବୋଉ, କିଛି ଅସୁବିଧା ହେଇନି, ସବୁ ଭାଜି ଦେଇଛି ଭଲସେ। ଆଉ ଇଏ ବୋଉ, କଣ କହୁଥିଲି କି, ଇଏ ସବୁ ହଳଦୀ ସରିଯାଇଛି। ହେଇ ଏଇ ଚିମୁଟାର ଚିମୁଟେ ନାଗରୁ ଥିଲା, ସବୁ ପକେଇଦେଲି, ସରିଗଲା। ଏବେ ହଳଦୀ କେମିତି ସରିଲା ବା? ଆଉ ତୁ ଆଉ ଶାଗର ହଳଦୀ ପକେଇଦେଲୁନି ତ?
ହଁ, ଏତିକି ପାଖାପାଖି ପକେଇ ଦେଇଛି, ସବୁ ସରିଗଲା। ଯାଉଛି ମୁଁ ହଳଦୀ ଆଣିବି। ଯାଉଛି, ସରିଗଲା ହଳଦୀ, ପୁରିଆ ଦୋକାନରୁ ହଳଦୀ ଆଣିବି।
ହଁ, ହେଇ ଯାହା ଭାବୁଥିଲା ମଣିଷ ସେଇଆ ହେଲା। ହଁ ପା, ଗୋଟେ ବୋଲି କାମ, ଗୋଟେ ବୋଲି କାମ ହଉନି ଲୋ ତା ଦ୍ୱାରା। କଣ କରିବି ମୁଁ? ହଁ, ନିଜ ଶାଶୁକୁ କନ୍ଦେଇ ଦଉଛି। କୋଉ ଶାଶୁ ତା ବୋହୂ ଉପରେ ଚଢେ? ଇଏ ମୋ ବୋହୂ ମୋ ଉପରେ ଚଢି ଯାଉଛି। ଚଢିବ କଣ ବା, ସେ ତ ଜାଣିପାରୁନି ଚଢିବା କଣ। ଆଉ ମୁଁ ଭଳିଆ ମୁଇଁ କାହିଁ ସେମିତି ସେଦିନ ହଉଥିଲି ଲୋ, ମୋ ଭାଇ ତା ମୁଣ୍ଡ କାନ୍ଥରେ ବାଡେଇ ହେଇଗଲା, ଆଉ ସେଇଦିନଠୁ ଅଦା ଦୋଷ ବାହାରିଗଲା ତାର। ହେଇଲୋ ହେଇ, ସବୁ ହଳଦୀ କି ଶାଗରେ ପକେଇ ଦେଇକି ଗଲାଣି ପୁରିଆ ଦୋକାନକୁ ହଳଦୀ ଆଣିବାକୁ। ଆ ବୋଉଲା, ହଳଦୀ ବଦଳରେ ଆଉ କଣ ନ ନେଇ ଆସୁ। ଆ ଯାଇ ତା ପଛେ ପଛେ ଯାଏ। ଆ ରହିଯା ଲୋ ମା, ରହିଯା। ହଁ, ରହିଯା ଲୋ, ରହିଯା। ହଁ, ମୁଁ ଯାଏ ଲୋ, ସାଙ୍ଗ ହେଇକି ଯିବା ଦୋକାନ।
ଜୟ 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 ଭୋଳେନାଥ, ଜୟ ଭୋଳେନାଥ, ଜୟ ଜୟ ଶିବ ଶମ୍ଭୁ, ଜୟ ଜୟ ପାର୍ବତୀପତି, ଜୟ ଜୟ ଗଣେଶ ଫାଦର, ଜୟ ଜୟ ନନ୍ଦୀ ବାପା। ହେ ପ୍ରଭୁ, ତମେ ତ ଜାଣିଛ ମୁଁ ଏ ସଂସାରରେ ମୋହ ମାୟା ସବୁ କିଛି ତ୍ୟାଗ କରିଦେଇଛି ପ୍ରଭୁ। ହେ ମୋର ଏଠି କେହି ନାହାନ୍ତି, କେହି କି ମୁଁ ବି କାହାର ନୁହଁ। ହେଲେ ପ୍ରଭୁ, ମୁଁ କେବଳ ତମରି, କେବଳ ତମରି ପ୍ରଭୁ, ତମରି, ଆଉ ମୋର କେହି ନାହିଁ। ତମେ ହିଁ ମତେ ଜନ୍ମ ଦେଇଛ, ତମେ ହିଁ ମତେ ପାଳିଛ।
ହଳଦୀ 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 ଆଣିବି। ହୁଁ, ହଳଦୀ ଆଣିବି। ହଳଦୀ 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 ହଳଦୀ। ଇଏ କଣ ଏଇଠି ଛିଡା ହେଇଛନ୍ତି? ହାଇଆ ଇସ୍ ମୋ ଜାନେ ମା। ହାଇଆ, ଶୁଭୁଛି? ଶୁଭୁଛି ନା ନାଇଁ ମ?
ଜୟ। କୁଆଡ଼େ ଯାଉଛ? ହଳଦୀ ଆଣିବାକୁ। ହଉ, ତମେ ଦେଖିକି ଯାଅ। ହଁ, ତମେ ବି ଦେଖିକି ପୂଜା କର। ହଉ, ତମେ ଯାଅ। ହଉ, ତମେ ପୂଜା କର। ଗଲାଟି ଅଭଦ୍ର ନାରୀ ମୋ ପୂଜାରେ ଆସିକି ବାଧା ସୃଷ୍ଟି କରିଦେଲା। ହେ ପ୍ରଭୁ, କୋଉଠି ଥିଲି ମୁଁ, କୋଉଠି ଥିଲି? ହଁ, ହେ ପ୍ରଭୁ, ମୋର ଏ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି। ହଁ, କେବଳ ତମେ ଅଛ, କେବଳ ତମେ। ହଁ, ତମେ ନିଜେ କହିଲ। ହଁ, ହାଇ, ଏ ଯୋଉ ନାରୀ ଗଲା, ସିଏ ଗୋଟେ ତମେ ମତେ ଗୋଟେ ତୋଫା ଦେଇଥିଲ ନା ଆଉ, ମାନେ ଗିଫ୍ଟ, ତମେ ଗୋଟେ ଗିଫ୍ଟ ମତେ ଦେଇଥିଲ ନା ଆଉ। ଏମିତିଆ ଗିଫ୍ଟ ଗୋଟେ ଦେଇଥିଲ ଯେ କଣ କହିବି, ତାକୁ ଖୋଲିଲା ପାଖରୁ ଠିକ ସେ ଚାଲୁନି।
ହଉ ଛାଡ଼ ସେସବୁ କଥା। ହେ ପ୍ରଭୁ, ମୋର କେହି ନାହାନ୍ତି ତମ ଛଡ଼ା। ଆ ତମେ ହିଁ ମୋର ସବୁ କିଛି।
ଆ ଗଲା ଲୋ, ଗଲା ଲୋ, ଗଲା ଲୋ। ଆ କୁଆଡେ ଗଲା ବା, କୁଆଡେ ଗଲା ବା? ଦୌଡ଼ି ଦୌଡ଼ି ଏଇପଟେ ଗିଡି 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 ହେଇକି କୁଆଡେ ପଳେଇଲା? ବୋଉ ମା ହଇଲେ ଚମ୍ପେଇ ନଳି କୁଆଡେ ପଳଉଛି ଗିଡି ଗିଡି ହେଇକି? ହେଇ ହେଇ, ଏ ବାଡି ପଡା ଏଇଠି ମୂର୍ତ୍ତି ହେଇଯାଇଛି। ହେଇ ଭୋଳେନାଥ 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 ଜପୁଥିବ। ମାଇ ବଣେ ଗଲାଣି ହଳଦୀ ଆଣିବାକୁ ଦୌଡ଼ି ଦୌଡ଼ିକା କୁଆଡେ ପଳେଇଗଲ? କଣ କରିବି ମୁଁ? ଧେଣ୍ଡୁଅ ଧେଣ୍ଡୁଅ ବେ।
ଜୟ ଜୟ ଭୋଳେନାଥ।
ଆ ଭୋଳେନାଥ ଭୋଳେନାଥ ହବ, ପୁଣି 5 ମିନିଟ୍ ଯାଇନଥିବ ଦାନ୍ତ ଖେଲେଇ ଦବ, ପୁଣି 5 ମିନିଟ୍ ଯାଇନଥିବ ପୂର୍ବ ଅବସ୍ଥା ଭଳିଆ ଯିବ, ପୁଣି 5 ମିନିଟ୍ ଯାଇନଥିବ ଭୋଳେନାଥ ଭୋଳେନାଥ ହେଇଥିବ। ବାଡି ପଡା, ତତେ କଣ କହିମି ଆଉ? ତତେ କହିବା ଯା ନ କହିବା ସେୟା। ଉଠ ଏଠୁ ମୋ ଆଗରୁ।
ଜୟ ଜୟ ଭୋଳେନାଥ।
ଆ ବୋଲେ କଣ କହିବି, ଭାରି ଦିକି ଦିକି କରିଛନ୍ତି, ଭାରି ଦିକି ଦିକି କରିଛନ୍ତି। ଆବେ ସେପଟେ ମୁହଁ ଦେଇକି କହ।
ଜୟ ଜୟ ଭୋଳେନାଥ।
ହଁ, ଯାଏ କୁଆଡେ ଗଲାଣି ତା ସ୍ତ୍ରୀ ପୁଣି? ତା ମାଇକିଣାକୁ ଖୋଜେଇବୁ ନହେଲେ ସିଏ ପୁଣି କୁଆଡେ ପଳେଇଗଲା।
ଜୟ ଜୟ।
ଆଲୋ ବେଙ୍ଗୁଲି, ରୋଷେଇ ସାଇଲୁଣି ନା? ହଁ ଲୋ ନାନୀ, ସାଇଲେଣି ସାଇଲେଣି। ହଳଦୀ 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 ହଳଦୀ। ଯାଉଛି ଆଣିବି ହଳଦୀ। ଆଲୋ ଦେଖିଲୁ ଟି, ଦେଖିଲେ ଦେଖେ, ଏଇ କିଛି ଦିନ ତଳେ ଆମ ଉପରେ ଚଢୁଥିଲା ଦେଖେ। ହଁ ଲୋ ନାନୀ, ହଁ। ଏବେ ତାର ଅଦା ଦୋଷ ବାହାରିଛି ଦେଖ। ଖାଲି ହସୁଛି, କାହାକୁ କଣ କହୁଛି କିଛି ଜଣା ପଡୁନି, କଣ କାମ କରୁଛି କିଛି ଜାଣିପାରୁନି। ହଁ ପାଲ ନାନୀ, ମୁଁ ଶୁଣିଥିଲି ତା ଶାଶୁ କାଳେ ତା ପଛେ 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 ଗୋଡେଇ ଗୋଡେଇ ପାଗଳା ହେଇଗଲାଣି, ସାପୁଲି ବୁଢୀ। ଆଲୋ ଏମିତିଆ ବୋହୂ ଯଦି କାହାର ଥିବ, ସେ ଗୋଡେଇ ଗୋଡେଇ ପାଗଳା ହବନି ଆଉ କଣ ମିସ୍ ଇଣ୍ଡିଆ ହବ ନା କଣ ଲୋ? ହଁ ନାନୀ, ତୁ ଠିକ କହିଲୁ। ଏଇଆକୁ କହନ୍ତି ଭାଗ୍ୟ କେତେବେଳେ କାହାର ବଦଳିବ କେହି କହିପାରିବେନି, କେହି କହିପାରିବେନି। ସତ କଥା। ଏଇ ସାଙ୍ଗେ ଯଦି ସେ ଭଲ ଥାନ୍ତା, ଏଇ ସାଙ୍ଗେ ସାଙ୍ଗେ ଯଦି ସେ ଭଲ ଥାନ୍ତା, ମା ଲୋ ମା, ଫ ଫ ଫ ଫ ହେଇକି ଆସିକି ପୁରା ଖାଇ ଯାଇଥାନ୍ତା, କଞ୍ଚା ଖାଇ ଦେଇଥାନ୍ତା। ତା ଆଗରେ କେହି କଥାବାର୍ତ୍ତା କରିପାରିନଥାନ୍ତେ। ହେଲେ ତାର ଏଇ ଅଦା ଦୋଷ ବାହାରିଲା କେମିତି ବା? ତା ଶାଶୁକୁ ତ ପଚାରିଲା ବେଳକୁ ସେ କିଛି କହିବନି, କିଛି କହିବନି। ହଁ ଲୋ, ତୁ ଠିକ କହିଲୁ, ସେ ବୁଢୀ ଖଣ୍ଡକ ଭାରି ଜଣେ। ତା ବୋହୂ ଗଲାଣି ମାନେ ସେ ବୁଢୀ ବୋଧେ ପଛେ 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 ଆସୁଥିବ ଲୋ। କିଛି କହନି ତା ବିଷୟରେ, କିଛି କଥାବାର୍ତ୍ତା ହବାନି ଆମେ। ହଁ ନାନୀ, ମତେ ଲାଗୁଛି ତା ଶାଶୁ ବୋଧେ ଆଉ କିଛି କରିନି ତ, ନହେଲେ ସେ କାହିଁ ତାକୁ ଯେତେ ଯାହା ହେଲେ ପଚାରିଲା ବେଳକୁ କାହିଁ କଥା ସେ ଭୁଲେଇ ଦିଏ, କେବେ କୁହେନି ତା ବୋହୂ କେମିତି ତାର ଏମିତି ଅଦା ଦୋଷ ବାହାରିଲା। ଇଏ ଆଜି ପର୍ଯ୍ୟନ୍ତ ତ କେହି ଆମ ଗାଁଟାର କୁଆଟେ ଉଡ଼ିଗଲେ ଛୁଆଟେ ସାଙ୍ଗେ ସାଙ୍ଗେ ଉଡ଼ିଗଲା ଭଳିଆ କଥାବାର୍ତ୍ତା ଖେଳେଇଯାଏ। ଆଉ ଆଜି ପର୍ଯ୍ୟନ୍ତ ସିଏ ଏମିତି କେମିତି ହେଇଗଲେ? ତା ପୁଅ କଣ, ତା ପୁଅ ବି ପାରିଲେ ସେଇଆ କଣ ଖାଲି ଶିବ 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 ହଉଛି। ଆଉ ଯେତେବେଳେ ଦେଖିବୁ ମନ୍ଦିର, ଯୋଉ ଆମ ଗାଁ ମନ୍ଦିର ନୁହେଁ, ଆଉ ସେଇ ଗାଁ ମନ୍ଦିର ଦୁଆର ମୁହଁରେ ତ ଖାଲି ଛିଡା ହେଇକି ଜୟ ଭୋଲେନାଥ ଶିବ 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 ହଉଥିବ। ତା ପୁଅର ତ ଆଳୁ ଦୋଷ, ତା ବୋଉର ହେଲା ଅଦା ଦୋଷ, ବୁଝିଲୁ? ମତେ ଲାଗୁଛି ସେ ବୁଢୀ କିଛି ଲୁଚଉଛି ହେଲା, ନହେଲେ ଆମ ଗାଁରେ ତ ଯୋଉ ଗାଁ କୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଗଲା ଭଳିଆ କହିକି କଥାଟା ଖେଳେଇ ଦେବେ। ଆଉ ଆଜି ପର୍ଯ୍ୟନ୍ତ ଇଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର କେମିତି ମୁଣ୍ଡ ଖରାପ ହେଲା କି କଣ ହେଲା, ତାଙ୍କର ଅଦା ଆଳୁ ଦୋଷ କେମିତି ବାହାରିଲା, କେହି କେମିତି ଜାଣିପାରିବେନି କହିଲୁ? ହେଲୋ ହଁ ଲୋ, ମତେ ବି ସେଇଆ ଲାଗୁଛି। ତୁ ଯାହା କହିଲୁ ଏକଦମ ଠିକ କଥା କହିଲୁ, ଏକଦମ ଠିକ କଥା। ଏ କୁଆଡେ ଗଲା ଲୋ, କୁଆଡେ ଗଲା ଲୋ? ଚୁପ୍ ହେଇଯା, ଚୁପ୍ ହେଇଯା, ତା ବୋହୂକୁ ଖୋଜି ଖୋଜି ତା ଶାଶୁ ଆଇଲାଣି। କୁଆଡେ ଗଲା କନି, କୁଆଡେ ଖୋଜିବି କନି? ବୁଢୀ ଲୋକଟାକୁ କେତେ ହଇରାଣ କରୁଛନ୍ତି। ଆ ଏଇଠି କିଏ ଛିଡା ହେଇଛି ନା କଣ? ଆଉ ହଇଲ ମିଲି, ହଇଲ ଟିଙ୍ଗିରି, ମୋ ବୋଉକୁ ଦେଖିଛ କି? ଏଇ ବାଟେ ଯାଇଛି ନା? ହଁ, ଏଇଠି ଖୁଣ୍ଟଟା ଭଳିଆ ଛିଡା ହେଇଛି, ଦେଖିଛ ନା ନାଇଁ ତାକୁ? ଏଇ ବାଟେ ଯାଇଛି କିଲୋ? ଦେଖ ଲୋ ମିଲି ଦେଖ, ବୁଢୀର ଆହୁରି ଫଁ ଛାଡ଼ିନି ହେଲା। ବୋହୂର ମୁଣ୍ଡ ଦୋଷ ବାହାରିଲାନି, ଇଏ ବୁଢୀର ଆହୁରି ଫଁ ଫଁ ହଉଛି। ଏମିତି କଥା ପଚାରୁଛି ଦେଖ। ଇଲେ ଟକଳି ଦିଟା କାଠେଇ ଗଲା କିଲୋ? ଆ ହଁ ଲୋ, ହଁ ଲୋ ବଡ ମା, ଆ ଏଇପଟେ ଦେଇକି ଗଲା। ଆ ସତେ କିଲୋ? ଆ ସେତେବେଳଟାରୁ କାହିଁ ଖୁଣ୍ଟ ଭଳିଆ ଛିଡା ହେଇଥିଲା କହୁନଥିଲା? ଟକଳି ମଗଜି ଟକଳି। ଆ ଏଇପଟେ ତାହେଲେ ଯାଇଛି। ଦେଖିଲୁ ଦେଖିଲୁ ଟି, ଏକୁ ଭଲକୁ କହିଲେ କେମିତି କହିକି ଗଲା, ଆମକୁ ଟକଳି ଫକଳି କାଢିକି ଗଲା। ଏଇଥିପାଇଁ ମୁଁ ତାକୁ କିଛି କୁହେନି ଲୋ। ଜାଣିନୁ ଜାଣିନୁ, ଏ ବୁଢୀର ଭାରି ଗୁଣ, ଭାରି ଗୁଣ। ଆଉ ସେଇଥିପାଇଁ ନା, ଆଉ ସେଇଥିପାଇଁ ତା ଗୁଣ ଜାଣିକି ମୁଁ ତାକୁ ସେଇଥିପାଇଁ ଏତେ କଥା କହୁଛି, ଖାଲିଟାରେ ନୁହଁ। ହଁ ବେ ଛାଡ଼ ଅପା, ତାଙ୍କର ଯାହା ହଉଛନ୍ତି ହଉ ତ, ଆମର କଣ ପାଇବା କହିଲୁ ସେସବୁ କଥାରୁ? ଆଲା ଆମ ମରଦ, ଆମ ପିଲା ଛୁଆ ଠିକ ଠାକ ଅଛି ତ ସବୁ ଠିକ ଠାକ। ଆମେ କାହିଁ କହିଲୁ ୟା ତା କଥାରେ ମୁଣ୍ଡ ପୁରେଇ ଖାଲି ବେକାରଟାର ବାହାର କଥା ଗୁଡା ଘର ଭିତରକୁ ଆଣିବା? ଛାଡ଼ ଛାଡ଼, ସେମାନଙ୍କ କଥାରୁ କଣ ପାଇବା ଆମେ, ଛାଡ଼। ଆଲୋ ହଁ ଲୋ, ତୁ ପୁରା ଠିକ କଥା କହିଲୁ। ନେ ବୁଢୀ ଯୋଉମିତିଆ ବୁଢୀ, କେତେବେଳେ ଆସିକି ଆମକୁ ନାଚି ଦେଇଥିବ ଲୋ। ଇଏ ବେପାର ପୁରା ମାନ୍ଦା ହେଇଯାଇଛି ରେ ଆଜି ସକାଳୁ ସକାଳୁ। ଏ କାହିଁ କେହି ଗୋଟେ କି ଆସୁନାହାନ୍ତି, କେହି ଗୋଟେ ଅଣ୍ଡିଆ ଗୁଆ ବୋଲିକି ଆସୁନାହାନ୍ତି। ଆଉ ମୁଁ ତ ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇକି ଦେଖୁଛି, କାହିଁ ରେ କେହି ଗୋଟେ କି ଆସୁନାହାନ୍ତି ରେ? କଣ କରିବ କହିଲ ମଣିଷ? ବେପାର ଆଜି ପୁରା ମାନ୍ଦା, ପୁରା ମାନ୍ଦା। କାହା ମୁହଁ ଯାଇଥିଲି ମୁଁ ସକାଳୁ। ଦୋକାନୀ ଭାଇନା ଅଛନ୍ତି। ଯାହୁରେ କିଏ ଗୋଟେ କଷ୍ଟମର ଆଇଲାଣି। ଭାଉଜ, କଣ ନବ? ଭୁଲିଗଲି। ତମେ ଏମିତି କେମିତି କହୁଛ ଭାଉଜ? ତମ ସୁନ୍ଦରିଆ ମୁହଁରେ ଏମିତି କଥା ଶୋଭା ଦିଏନି। ସତରେ ମା, ସତରେ, ତମ ସୁନ୍ଦରିଆ ମୁହଁରେ ଏମିତି କଥା କେବେ ବି ଶୋଭା ଦିଏନି। ଭୁଲି କେମିତି ଯିବ କହିଲ ତମେ?
ତମକୁ ଦେଖିଲେ ଆମେ ଭୁଲିଯିବା କଥା ସବୁ କିଛି। ଆଉ ଏଇଥିରେ କହୁଛ କଣ ତମେ ସବୁ ଭୁଲିଗଲ? ସତରେ ସବୁ ଭୁଲିଗଲି। ଆଉ କଣ ନବା କୁହ? କୁରକୁରି ଗୋଟେ ଦେଇଦିଅ। ହଁ, ଗୋଟେ କୁଲକୁଲି ଦେଇଦିଅ। ମୁଁ ବୋଧେ କୁଲକୁଲି ପାଇଁ ଆସିଥିଲି। ଆ କୁରକୁରି, ଆ କୁରକୁରି ତ ଇଏ ତମ ପାଇଁ ଆମେ ଜୀବନ ଦେଇଦେବୁ, କୁରକୁରି ଗୋଟେ କଣ? ହଉ, ନିଅ ନିଅ ଭାଉଜ, ନିଅ। ଧନ୍ୟବାଦ, ପଇସା ଆଣିନି। ହଁ, ହଉ ଭାଉଜ, ଯା ଯା ଯା, ତମେ ନେଇକି ସେମିତି ଯା। ତମଠୁ କଣ ପଇସା ଗୋଟେ ନେବା, ଯା ଯା। ଧନ୍ୟବାଦ।